ନମସ୍କାର, ଆପଣମାନେ ଦେଖୁଛନ୍ତି ସମ୍ବଲପୁରରୁ ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ମୁଁ ବୀରେନ୍ଦ୍ର ପାଣିଗ୍ରାହୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସମ୍ପୂର୍ଣ୍ଣ ଖବର ଜାଣିବାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏହି ଏପିସୋଡ଼। ବିନା ବିଜ୍ଞାପନରେ ପ୍ରାର୍ଥୀପତ୍ର ଦାଖଲକୁ ବିରୋଧ କଲେ ଆଦିବାସୀ ସଂଘ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ମାଟିଗାଁ ଗ୍ରାମ ପଞ୍ଚାୟତରେ ବିନା ବିଜ୍ଞାପନରେ ଚାଲିଛି ପ୍ରାର୍ଥୀପତ୍ର ଦାଖଲ। ଏହାକୁ ଆଦିବାସୀ ସଂଘ ବିରୋଧ କରିଛନ୍ତି। ପ୍ରଥମ ତାଲିକାରେ ଏହାକୁ ଅନୁସୂଚିତ ଜନଜାତିଙ୍କ ପାଇଁ ବୋଲି ବିଜ୍ଞାପନ ପ୍ରକାଶିତ ହୋଇଥିଲା। ତାକୁ ଦେଖି ସେମାନେ ଖୁସି ହୋଇଥିଲେ। ମାତ୍ର ଦ୍ୱିତୀୟ ତାଲିକାରେ ଅଣସଂରକ୍ଷିତ ବିଜ୍ଞାପନ ଦେଖି ସେମାନେ ଏହାକୁ ବିରୋଧ କରି ଜିଲ୍ଲା ପ୍ରଶାସନକୁ ଦାବିପତ୍ର ଦେଇଥିଲେ। ତେବେ ସଂଶୋଧନରେ ପୁଣି ଅନୁସୂଚିତ ଜନଜାତି ହେବ ବୋଲି ସେମାନେ ଆଶା ରଖିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ମାଟିଗାଁ ଗ୍ରାମ ପଞ୍ଚାୟତରେ ବିଜ୍ଞାପନ ଛପା ଯାଇନଥିବା ଜଣାଯାଇଛି। ଏପରି ପରିପ୍ରେକ୍ଷୀରେ କେମିତି ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖଲ ହେଉଛି ବୋଲି ଆଦିବାସୀ ନେତା ଲୋକନାଥ ମାଝୀ, ଗୋବିନ୍ଦ ଶବର, ଟେକାରାମ ଶବର, ଦିବ୍ୟଶଙ୍କର ଶବର, ଶ୍ରୀମୁଖ ଶବର, ଗଣେଶ ଶବର ଏବଂ ଦାବଝରଣ ଗ୍ରାମର କ୍ଷୀରସିନ୍ଧୁ ରଣା, କୁଶ ମେହେର, ନିରଞ୍ଜନ ଦୁର୍ଗା ପ୍ରମୁଖ ବିରୋଧ କରିଛନ୍ତି।
ମାଝୀ।
କେନ୍ ଗାଁ?
ଦାବଝରଣ।
ମାଟି ଗାଁ ପଞ୍ଚାୟତ କାଁ କରି ଆସିଛନ୍ ଏତେ ଲୋକ?
ଏତେ ଲୋକ ଆମର ହେଇଥିଲା ଆଦିବାସୀ ଛିଟ୍। ତାକେ ଜେନେରାଲ କରିଦେଲା। ତ ଆମେ ବିଜ୍ଞାପନରୁ କିଛି ଜାଣିନି ପାରବା କି କିଛି ଭବିଷ୍ୟତ କିଛି ଜାଣିନି ପାରବାରୁ ଅର୍କେ ନା ଆଦିବାସୀ ଛିଟ୍ ହେଲା ନା ଜେନେରାଲ ଛିଟ୍ ହେଲା, ଆମେ କିଛି ଜାଣିନି ପାରବା।
ତେଣୁକରି ଆଦିବାସୀ ମାନେ ଜାଣି ନାଇଁ ପାରବା ଯୋଗୁଁ ଆସିଛନ୍ ଏନେ ପଚରାଇବା ଲାଗି।
ହଏ।
ତ ପଚରାଇଲା କାଣା କହିଲେ ଆଜ୍ଞା?
ଆଜ୍ଞା କହିଲେ ନେଇ ଜେନେରାଲ ଆସିଛନ୍ ବୋଲିକରି କହୁଛନ୍।
ଜେନେରାଲ ଆସିছে ବୋଲଛନ୍।
ହଏ।
ଗୋବିନ୍ଦ ଶବର।
କାଁ କରି ଆସିଛନ୍ ଏନେ?
ଏଇଟା ଆମର୍ ପଞ୍ଚାୟତକେ ଆସିଛୁ ଏଇଟା।
କାଁ କାମରେ ଆସିଛନ୍ ଏଟା ଏତେ ଜଣ ଏତେ ଲୋକ?
ସାର୍, ଏଇଟା ଆମେ ପଞ୍ଚାୟତରେ ଆମେ ଆଗରୁ ନିର୍ବାଚନ ଲାଗି ଗୋଟେ ST ବୋଲିକରି ଗୋଟେ ଆମେ ଜାଣିଥିଲୁ। ତ ଇ ST ଜାଗାରେ କାଣା ହେଇଛେ, ଏବେ ତକ୍ ବି ଇ ପଞ୍ଚାୟତରେ ବିଜ୍ଞାପନ ବି କିଛି ନେଇ ନା। ତ ସେ ଜାଗାରେ ଯେନ୍ ସାର୍ ଆସିଛନ୍, ସାର୍କେ ବି ପଚରେଇଲୁ ଆମେ। ସେ ସାର୍ କହୁଛନ୍ ଯେ ମୁଇଁ କିଛି ନେଇ ଜାନେ, ସେଟା BDO sir ଜାନବେ ବୋଲିକରି କହୁଛନ୍।
ଯଦି ସାର୍ କିଛି ନାଇଁ ଜାନ ତ ନମିନେସନ୍ ଫାଇଲ୍ କରବା ଲାଗି ଏତେ ଲୋକ ଆସିଛନ୍, କେନ୍ ଭରସାରେ ଫାଇଲ୍ କରବେ?
ହେଟା ତ ସାର୍, ସେ କଥା ତ ଆମେ ବି କହୁଛୁ। ନେଇ, ଆମେ ନେଇ ଜାନୁ, କିନ୍ତୁ ଆମେ ଏତ୍କି ଦିନ ପତେ ଅପେକ୍ଷା କରିଥିଲୁ ଆଜ୍ଞା। ଏତ୍କି ଆମେ ପୂର୍ବ ପୁରୁଷାରୁ ବି ଆଜ୍ଞା ଆମେ କେବେ ବି ଆମର ଆଦିବାସୀ ମନର ଇନେ କିଛି ସୁବିଧା ମାଟିଗାଁ ପଞ୍ଚାୟତରେ ନେଇ ହେବାର୍ ତା ବର୍ତ୍ତମାନ ଇ ବର୍ଷ ହେଇଥିଲା। ତ ସେ ଆଶା ନେଇକରି ଆମେ ବିଜ୍ଞାପନ ବି ଆସିକରି ଦେଖିଲୁ ବି, କେନେ ବି ପୋଷ୍ଟର ନେଇ ଲାଗଲା।
ଆମର ଡିସେମ୍ବର 31ରେ କଲେକ୍ଟର ଅଫିସ୍ ଆପଣମାନେ ଘେରାଉ କରିଥିଲେ।
ଆଉ ଯାଇଥିଲୁ।
ତାରପରେ ବି ଆପଣମାନେ ST seat ପାଇମୁ ବୋଲିକରି ଭରସା ଥିଲା କି ନାଇଁ ଥି?
ଏତ୍କି ତ ଆଶା ଥିଲା, କିନ୍ତୁ ଏବେ ତକ୍ ବି ବିଜ୍ଞାପନ କି କିଛି ପୋଷ୍ଟର ଦେଖା ନାଇଁ ଯିବା। ତାପରେ ଏଇଟା ନମିନେସନ୍ ଆରମ୍ଭ ହେଇଛେ ବୋଲେ ଚଲେ, ଯେନ୍ ସାର୍ ଆସିଛନ୍ ମାନେ ତ ପକେଇବେ ନା ଅଲରେଡ଼ି।
ଜୁନାଗଡ଼ ବ୍ଲକରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ଜନମୁଖ ଅନଲାଇନ୍। ନମସ୍କାର।